ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.3 କରିବା। 6.3ର 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନ ଆମେ କରିସାରିଛୁ ପୂର୍ବ କ୍ଲାସ୍ରେ, ହେଲା। ଆଜି ପୃଷ୍ଠା 120ରେ ଅଭ୍ୟାସ କାର୍ଯ୍ୟ 6.3 4 ନମ୍ବର ପ୍ରଶ୍ନ। ଏଠି ଆମେ କ'ଣ ପଢ଼ୁଥିଲୁ? ବିୟୋଗ କେମିତି କରୁଥିଲୁ ଦୁଇଟା ବୀଜଗାଣିତିକ ରାଶି ମଧ୍ୟରେ, ସେଇଟା ମନେ ପକାଇବା, ହେଲା। ଚାଲନ୍ତୁ, ସେ କ'ଣ କହିଛି? କରେ କହିଛି 2xy minus zy। ଆଚ୍ଛା, ଜେଡ଼ଟାକୁ ମୁଁ ଏମିତି ଲେଖୁଛି, ଖାଲି ଜେଡ଼୍ ଲେଖୁଛି। ମୋର ଅଭ୍ୟାସ ମଝିରେ ଗୋଟେ ଗାର ପକାଇବା ଛୋଟ ଜେଡ଼୍ ପାଇଁ, ହେଲା। ତାପରେ ରହିଲା ଆପଣଙ୍କର ଜେଡ଼୍ ଏକ୍ସ। କହୁଛି ଇଏ ଏଇଟା ଗୋଟେ ରାଶି, ବୀଜଗାଣିତିକ ରାଶି। ଆଉ ତାପରେ କ'ଣ ହେଲା? କହୁଛି 2yz minus zx plus xy। କହୁଛି ଏଇ ଦୁଇଟା ବୀଜଗାଣିତିକ ରାଶିର ଯୋଗଫଳ ଯେତିକି ହେବ, ତାପରେ କହୁଛି କ'ଣ, ସେଥିରୁ ଆର ଯେଉଁ ଆଉ ଗୋଟେ ରାଶି ଅଛି କ'ଣ, ତାକୁ ବିୟୋଗ କରିବା। କେଉଁ ରାଶିଟାକୁ ବିୟୋଗ କରିବା? ବିୟୋଗ କରିବା ରାଶି ହେଉଛି xy minus yz minus zx, ହେଲା। ପ୍ରଥମେ କ'ଣ କରିବା? ଏ ଦେଖନ୍ତୁ, ଦୁଇଟା ରାଶିକୁ ମୁଁ ଗୋଟେ ଗୋଟେ ବନ୍ଧନୀ ଭିତରେ ରଖିଲି, ଚନ୍ଦା ବନ୍ଧନୀ ଭିତରେ। ତାପରେ କୁଟଳ ବନ୍ଧନୀ ଦେଇକି ଏଇ ଦୁଇଟାର ଯୋଗଫଳ ବାହାର କରିବି। ତାପରେ ଏଇ ଦୁଇଟାର ଯୋଗଫଳରୁ ଏଇଟାକୁ ବିୟୋଗ କରିବି। ପ୍ରଥମେ ଯୋଗଫଳଟା ବାହାର କରିବା। କେତେ ଆସିବ ଏଠି? ଆସିବ ମୋର, ଖାଲି କୁଟଳ ବନ୍ଧନୀଟା ରଖିଲି ମୁଁ, ଚନ୍ଦା ବନ୍ଧନୀ ହଟାଉଛି, ହେଲା। 2xy minus zy minus zx। ଦେଖିଦେବା। ମୁଁ ପ୍ରଥମେ minus zy minus zx plus 2y z minus zx plus xy ହେଇଗଲା। ଏଇଟା ଯେମିତି ଥିଲା ସେମିତି ରହିବ, xy minus yz minus zx ହେଇଗଲା। ଏଇଟା କେତେ ହେଇଯିବ? ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ା ଏକା ଭଳିଆ, ହେଲା। ଏଇଠି ଏଇଟା ହେଲା zx, zx, xy କେଉଁଠି ଅଛି ଦେଖିବା। 2xy ଆଉ ଖାଲି xy, 2xy plus, ଦେଖନ୍ତୁ, ଯେତେବେଳେ ନେଉଛନ୍ତି ପୁରା ସଂଖ୍ୟାର ଚିହ୍ନଟା ସହିତ ନେବା ପାଇଁ ପଡ଼ିବ, ହେଲା, ତା ପୂର୍ବ ଚିହ୍ନଟା xy। ତାପରେ ଆସିଲା ମାଇନସ୍ ZY। ZY କେଉଁଠି ଅଛି ଦେଖନ୍ତୁ। YZ ଆଉ ZY ସମାନ ଜିନିଷ, ହେଲା। କାହିଁକି? ଆମେ ଜାଣିଛୁ କ୍ରମ ବିନିମୟ ନିୟମ ହେଇପାରେ ଗୁଣନ ପ୍ରକ୍ରିୟାରେ, ତ ଏଇଟା ଏଠି ଏ ପାଖକୁ ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ହେଇଗଲା 2yz, ପଜିଟିଭ୍ ଚିହ୍ନ ଥିଲା ତ ମୁଁ ଏଠି ପଜିଟିଭ୍ ଚିହ୍ନଟା ନେଉଛି, ହେଲା। ତାପରେ ମାଇନସ୍ ZX। ZX କେଉଁଠି ଅଛି? ଏଇଠି ଅଛି। ସେଠି ବି କ'ଣ ମାଇନସ୍ ZX ଅଛି, ହେଇଗଲା। ଏବେ ଦେଖନ୍ତୁ, ଏଇଠି ଟୁ କ'ଣ ହେଇଗଲା? ଏଠି ହେଇଗଲା ଟୁ, ଆଉ ଏଠି କେତେ ଅଛି? କିଛି ସଂଖ୍ୟା ନାହିଁ, ମାନେ କ'ଣ ୱାନ୍ ଗୁଣନ ହେଇକି ଅଛି, ହେଲା। Two into y xy, sorry, ବର୍ଗ ମଧ୍ୟ ରଖିବା, minus xy minus yz minus zx। ତାପରେ ପ୍ଲସ୍ କରିବା। କେତେ କ'ଣ କହିଛି ଏଠି? ଯେତେବେଳେ ଏଠି ମାଇନସ୍ରେ ଅଛି, ତ ଏଠି କେତେ ହେଇଯିବ? ମାଇନସ୍ ୱାନ୍, ଆଉ ଏଠି ପ୍ଲସ୍ ଟୁ ଅଛି, ହେଲା। ଏ ମାଇନସ୍ ୱାନ୍ କ'ଣ ପାଇଁ ଆସିଲା? ଏଇଥିରେ ହେଲା, ଏଠି ମାଇନସ୍ ୱାନ୍ ଗୁଣନ ହେଇକି ଅଛି। ଏଠି ଯେହେତୁ ପ୍ଲସ୍ ଚିହ୍ନଟା ଦେଇଛି, ଏଠି ମାଇନସ୍ ୱାନ୍ଟା ଏ ପାଖରେ ମୁଁ ଲେଖିବି, ହେଲା। YZ ବା ZY ଯାହା ଆପଣ ଲେଖିପାରିବେ। ତାପରେ ପ୍ଲସ୍ ହେଇଯିବ କେତେ? ଏଇଠି କେତେ ଗୁଣନ ହେଇକି ଅଛି? ମାଇନସ୍ ୱାନ୍। ଆଉ ଏ ପାଖରେ କେତେ ଗୁଣନ ହେଇକି ଅଛି? ମାଇନସ୍ ୱାନ୍। ତାକୁ ମାଇନସ୍ ୱାନ୍ ମାଇନସ୍ ୱାନ୍ ଲେଖିପାରିବି ଏମିତି କରିକି, ହେଲା। ନହେଲେ କ'ଣ କରିପାରିବି ମୁଁ? ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ ୱାନ୍ ବି ଲେଖିପାରିବି। ହେଇଗଲା xy minus yz minus zx। ଏବେ କେତେ ହେଇଗଲା? ଏଠି ହେଲା 3xy minus, sorry, plus one, ଏଠି ହେଇଯିବ ପ୍ଲସ୍ ୱାନ୍ YZ, ହେଲା, ଇଣ୍ଟୁ ପ୍ଲସ୍ ମାଇନସ୍ ଟୁ, ଏଠି ZX ହେବ, ZX minus two into zx ହେଲା। ଏଟାକୁ ଗୋଟେ ବନ୍ଧନୀ ଭିତରେ ରଖିଲି। ତାପରେ ହେଇଗଲା xy minus yz minus zx। ହେଇଗଲା କେତେ? 3xy plus yz minus two zx।
ତାପରେ ଏବେ ଏଇଟା ହେଇଗଲା ମୋର ଏଇଟା। ଏବେ କ'ଣ କରିବି? ଏଇ ଜାଗାରେ ମୁଁ ଏବେ ବନ୍ଧନୀଟା ହଟେଇବି। କ'ଣ, ଯେତେବେଳେ ମାଇନସ୍ ହେଉଛି କୌଣସି ବୀଜଗାଣିତିକ ରାଶିର, ତାହେଲେ କ'ଣ ହେବ? ତାର ପ୍ରତ୍ୟେକ ପଦ, ମାନେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ସମସ୍ତଙ୍କର କ'ଣ କରିବି ମୁଁ? ସମସ୍ତଙ୍କର ଯୋଗାତ୍ମକ ବିଲୋମୀଟାକୁ ମୋତେ ଲେଖିବା ପାଇଁ ପଡ଼ିବ। କାହିଁକି? ଆମେ ଜାଣିଛୁ କ'ଣ ଏ ମାଇନସ୍ ବି କ'ଣ ହୁଏ? ସରି, ଏଇଠି ଚିତ୍ରଟା କରିକି ଦେଖାଉଛି। କ'ଣ ହୁଏ ଆମର ଏଠି? ଏ ମାଇନସ୍ ବି ସମାନ କ'ଣ ହୁଏ? ଏ ପ୍ଲସ୍ ମାଇନସ୍ ବି ବା ଏ ମାଇନସ୍ ମାଇନସ୍ ବି ସମାନ କ'ଣ ହୁଏ? ଏ ପ୍ଲସ୍ ବି। କ'ଣ ହୁଏ ଏଇଠି? ଯୋଗାତ୍ମକ ବିଲୋମୀଟା ଆମର ମିଶିଯାଏ, ହେଲା। ଏଇଠି ଯୋଗାତ୍ମକ ବିଲୋମୀଟା ୟାର ମିଶିଯିବ ଏଠି। ତ ସେଇ ଜିନିଷଟା ମୁଁ ଏଇଠି ଦେଖାଉଛି। କ'ଣ ହେବ? ମିଶିଯିବ କ'ଣ? ୟାର ଯୋଗାତ୍ମକ ବିଲୋମୀ, ମାଇନସ୍ ଏକ୍ସ ୱାଇର ଯୋଗାତ୍ମକ ବିଲୋମୀ କିଏ ହେଇଗଲା? ସରି, ହେଲା। ତ ମାଇନସ୍ ଏଇଠି ଏଇ ଚିହ୍ନଟାକୁ ମୁଁ କିଛି ବି ଇଏ କରିବିନି, ଖାଲି ଏଇ କ'ଣ କରିବି? ଏଇ ସମସ୍ତଙ୍କର ଯୋଗାତ୍ମକ ବିଲୋମୀ ଗୁଡ଼ା ଲେଖିବି। ଆଚ୍ଛା, ଇଏ ଏଇଟା ପଜିଟିଭ୍ରେ ଅଛି, ଯୋଗାତ୍ମକ ବିଲୋମୀ ହେଇଗଲା ମାଇନସ୍ ଏକ୍ସ ୱାଇ ହେଇଯିବ। ଇଏ ନେଗେଟିଭ୍ରେ ଅଛି, କ'ଣ ହେଇଯିବ ଯୋଗାତ୍ମକ ବିଲୋମୀ? ପ୍ଲସ୍ ୱାଇ ଜେଡ଼୍। ଆଉ ୟାର ନେଗେଟିଭ୍ରେ ଅଛି, କ'ଣ ହେଇଯିବ ଯୋଗାତ୍ମକ ବିଲୋମୀ? ଜେଡ଼୍ ଏକ୍ସ। ଖାଲି ମନେ ରଖିବାର କ'ଣ ଅଛି? ଯେତେବେଳେ ମୁଁ ଏ ଚିହ୍ନଟା ହଟେଇବି, ସମସ୍ତେ ତାଙ୍କର ଯୋଗାତ୍ମକ ବିଲୋମୀରେ ବଦଳିଯିବେ, ହେଲା। ଇଏ ପଜିଟିଭ୍ରେ ଅଛି, ଇଏ ନେଗେଟିଭ୍ ହେଇଗଲା। ଇଏ ନେଗେଟିଭ୍ରେ ଅଛି, ଇଏ ପଜିଟିଭ୍ ହେଇଗଲା। ଇଏ ନେଗେଟିଭ୍ରେ ଅଛି, ପଜିଟିଭ୍ ହେଇଗଲା। ଏବେ ଦେଖିବା ଏକା ଭଳିଆ ମାନେ ସଦୃଶ ପଦ ଗୁଡ଼ା କିଏ କିଏ, ହେଲା। ଯେମିତି ଯୋଗ କରିଥିଲେ, ଏବେ ୟା ପାଇଁ ବି ଖୋଜିବା। X Y, X Y, Y Z, Y Z, Z X, Z X। ତାହେଲେ ହେଇଗଲା 3 X Y minus X Y ହେଇଗଲା, plus Y Z plus Y Z minus 2 Z X plus Z X ହେଇଗଲା। କ'ଣ ପାଇଁ? 3 minus 1 X Y plus 1 plus 1 Y Z। କାହିଁକି 1 ପ୍ଲସ୍ 1 ହେଲା? ଏଇଠି ବି 1 ଗୁଣନ ହେଇକି ଅଛି, ଏଠି ବି 1 ଗୁଣନ କରୁଛି। ୟାର ସାଂଖ୍ୟିକ ସହଗ କିଏ ହେବ? ୱାଇ ଜେଡ଼୍ର 1 ହେବ, ୟାର ବି 1 ହେବ। ତେଣୁ ପ୍ଲସ୍ ମାଇନସ୍ 2 ପ୍ଲସ୍ ୟାର କେତେ ହେବ? 1 ହେବ। କାହିଁକି? କିଛି ସଂଖ୍ୟା ନାହିଁ ମାନେ ସେଠି ସାଂଖ୍ୟିକ ସହଗ କିଏ ହେଇଯିବ ଆମର? 1 ଆପେ ଆପେ ହେଇଯିବ, ହେଲା। କାହିଁକି ନା 1 ସାଙ୍ଗେ ଗୁଣନ ହେଇକି ଥିଲେ କିଛି ବି ସଂଖ୍ୟାଟା ବଦଳେନି, ଆମେ ଜାଣିଛୁ। ତ ସେଇଠୁ ଆମେ 1ଟାକୁ ବାହାରକୁ ଆଣିପାରିବୁ ହରଣ କରିକି, ହେଲା। ତ ଏଇଠି ମାନେ କ'ଣ? ଖାଲି ଜେଡ୍ ଏକ୍ସ ମାନେ 1 ଇଣ୍ଟୁ ଜେଡ୍ ଏକ୍ସ। ସେମିତି ଏଇଠି ୱାଇ ଜେଡ଼୍ ମାନେ 1 ଇଣ୍ଟୁ ୱାଇ ଜେଡ଼୍ ହେଇଗଲା। କେତେ? 2 X Y plus 2 Y Z plus ଏଠି କେତେ ହେଇଯିବ? Minus 1 into Z X। ତ ଏଟାକୁ ମୁଁ ଲେଖିପାରିବି କ'ଣ? 2 X Y plus 2 Y Z, sorry, minus Z X। ଆମର ଉତ୍ତରଟା ଆସିବ ଏଠି, ହେଲା। ତାହେଲେ କ'ଣ କହିଲେ? ଏଇ ଦୁଇଟା ସଂଖ୍ୟା, ଏଇ ଦୁଇଟା ଜିନିଷକୁ ଯେତେବେଳେ ଯୋଗ କରିକି ଏଇ ଦୁଇଟାକୁ ଯୋଗ ଫଳରୁ ଏତିକି ବିୟୋଗ କଲେ କେତେ ବାହାରିବ ଆମର? ଏତିକି ବାହାରିବ। ଏବେ ଖ ନମ୍ବର ପ୍ରଶ୍ନଟା ଆସିଲା। କହୁଛି ପ୍ରଥମେ କହୁଛି 3x minus y plus 11, ଆଉ କ'ଣ କହୁଛି? ମାଇନସ୍ ୱାଇ ମାଇନସ୍ 11 ର କହୁଛି ୟାର ଯୋଗଫଳଟା ଆଉ ଗୋଟେ ସଂଖ୍ୟା ଦେଇଛି କ'ଣ? 4x minus 3y plus 5 ଠାରୁ କେତେ କମ୍, ହେଲା। ଦେଇଛି କ'ଣ? 4x minus 3y plus 5 ଠାରୁ କହୁଛି, ଏହା ଠାରୁ ଏଇଟା କେତେ କମ୍? ତାହେଲେ କ'ଣ ଉତ୍ତର ହେଇଯିବ? ଏତିକି ମାଇନସ୍ ଏତିକି, ହେଲା। ୟାର ଯୋଗଫଳଟା କ'ଣ ହେବ? ୟାଠୁ ବିୟୋଗ ହେଲେ ଆମେ ଜାଣିପାରିବା। ଯଦି ମୁଁ ପଚାରିଛି ଏମିତି କ'ଣ 7 3 ଓ ପ୍ରଶ୍ନ ଏମିତି ଅଛି ନା, 3 ଓ 2ର ଯୋଗଫଳ ମୁଁ କହିବି 10 ଅପେକ୍ଷା କେତେ କମ୍, ହେଲା। 10 ଅପେକ୍ଷା କେତେ କମ୍ ବା 10 ଠାରୁ କେତେ କମ୍, ହେଲା। ତାହେଲେ ଆମେ କ'ଣ କରୁ? 3 ଆଉ 2କୁ ଯୋଗ କରୁ, 10ରୁ ତାକୁ ବିୟୋଗ କରିଦେଉ, ହେଲା। 10 ମାଇନସ୍ 10, 10 ମାନେ 10 ମାଇନସ୍ 3 ପ୍ଲସ୍ 2, ହେଲା। ଏଇ ପ୍ରଶ୍ନଟା ସେ ଏମିତି ପଚାରିଛି, ହେଲା। ତାହେଲେ ଏଇଠି ମାନେ କହୁଛି ଏଇ ଦୁଇଟାର ଯୋଗଫଳ ୟା ଠାରୁ କେତେ କମ୍? ତାହେଲେ କ'ଣ କରିବା? ଏଇଠୁ ବିୟୋଗ କରିବା କାହାକୁ? ଏଇ ଦୁଇଟାର ଯୋଗଫଳକୁ, ହେଲା। ଏବେ ଯୋଗଫଳ ଗୁଡ଼ା କାଢ଼ିବା। ପ୍ରଥମେ ଯେମିତି ଥିଲା 4x minus 3y plus 5 ସେମିତି ରହୁ। ଏଠି ମୁଁ କ'ଣ କଲି? ଆମର ବନ୍ଧନୀଟାକୁ ବାହାର କରିଦେଲି। ହେଇଗଲା କେତେ? ମାଇନସ୍ ଚିହ୍ନ ରହିବ ଏଠି। 3x minus y plus 11, ଏଇଠି ମାଇନସ୍ ୱାଇ, ହେଲା। କାହିଁକି ପ୍ଲସ୍ର ଚିହ୍ନଟା ଅଛି, ପ୍ଲସ୍ଟା ହଟିଯିବ ଏଠି, ମାଇନସ୍ଟା ଏଠି ମୁଁ ଜାଣିଛି କ'ଣ ଏମିତି ଥିଲେ ମୁଁ କ'ଣ କହେ? ଯଦି ଚିହ୍ନ ବାହାରେ ଅଛି ତାହେଲେ ପ୍ଲସ୍ରେ କିଛି ଚିହ୍ନ ବଦଳେନି, ଯାହା ବି ବଦଳେ କାହା ପାଇଁ? ମାଇନସ୍ ପାଇଁ ବଦଳେ, ହେଲା। ଯଦି ବନ୍ଧନୀ ପୂର୍ବରୁ କୌଣସି ବି କ'ଣ ଏଇଟା ଆମର ବୀଜଗାଣିତିକ ରାଶି ପୂର୍ବରୁ ଯୋଗ ଚିହ୍ନ ଥିବ, ତାହେଲେ ଯୋଗ ଚିହ୍ନଟା ବନ୍ଧନୀଟା ଯେତେବେଳେ ହଟିବ କିଛି ବଦଳିବନି। କିନ୍ତୁ ଯଦି ମାଇନସ୍ ଚିହ୍ନଟା ଅଛି, ତାହେଲେ କ'ଣ ସମସ୍ତଙ୍କର ଯୋଗାତ୍ମକ ବିଲୋମୀ ଗୁଡ଼ା ଲେଖିବା ପାଇଁ ପଡ଼ିବ। ପ୍ଲସ୍ରେ ଯେମିତି ଥିଲା ସେମିତି ହେଲା। 11 ହେଇଗଲା କେତେ? 4x minus 3y plus 5ଟା ଯେମିତି ଥିଲା ସେମିତି ରହିବ। ଏବେ ଆମେ ଏ ବନ୍ଧନୀଟାକୁ ଖୋଲିନୁ, ତେଣୁ ଏଠି କିଛି ବଦଳୁନି ହେଲା। ଯେତେବେଳେ ବନ୍ଧନୀଟାକୁ ଖୋଲିବା ସେତେବେଳେ ବଦଳିବ। ଏବେ ଦେଖିବା ଏକା ଭଳିଆ ଜିନିଷ ଗୁଡ଼ାକୁ ଏକା ପାଖେ ଲେଖିବା। ଏଠି ଏକ୍ସ ନାହିଁ, ଆଉ ଥରେ ଚେକ୍ କରିନେବା ହେଲା। କ'ଣ ଦେଇଛି? 3x minus y plus 11 ଆଉ ମାଇନସ୍ ୱାଇ ମାଇନସ୍ 11 ହେଲା। ତ ହେଇଗଲା କେତେ? ଏଇଟା 3x ଯେମିତି ଥିଲା, ତାର କିଛି ନାହିଁ, minus y minus y plus 11 minus 11 ହେଲା। ଆଚ୍ଛା ଦେଖନ୍ତୁ, ଏଠି ପ୍ଲସ୍ 11 ଆଉ ମାଇନସ୍ 11ରେ ଏଇ ଦୁଇ ଜଣ କ'ଣ ପରସ୍ପରର ଯୋଗାତ୍ମକ ବିଲୋମୀ, ତାହେଲେ ମିଶିଗଲେ ଶୂନ ହେଇଯିବ। ତାହେଲେ ମୁଁ ଏଟାକୁ ଏମିତି ଲେଖିପାରିବି, ଏମିତି କରିକି ଶୂନ ଶୂନ ଏମିତି ଲେଖିପାରିବି, ନହେଲେ ଖାଲି ସିଧା ତଳେ ମୁଁ ଗୋଟେ ଶୂନ ଲେଖିଦେବି ହେଲା। ତାମାନେ କ'ଣ ପ୍ଲସ୍ 11 ମାନେ ଯୁକ୍ତ 11 ବିୟୋଗ 11 ମିଶିକି କଟିଯାଉଛି ନା, ଶୂନ ହେଇଯାଉଛି। ତ ଏଇଠି ଆସିଗଲା ଆମର 4x minus 3y plus 5। ଏଠି ବିୟୋଗ କିଏ ହେବ ଏବେ? ଏଠି ଆସିବ ଆମର 3x minus କିଏ ହେଇଯିବ, sorry plus minus 1 minus 1 ଆଉ ୱାଇ କେତେ? 4x minus 3y plus 5 minus 3x minus 2y ହେଇଗଲା। କ'ଣ ପାଇଁ? ମାଇନସ୍ 1 ମାଇନସ୍ 1 ମିଶିକି ମାଇନସ୍ 2 ହେଇଗଲା। ଏବେ ଏଇଠି ଆମେ ଏବେ ବନ୍ଧନୀଟାକୁ ହଟେଇବା। ବନ୍ଧନୀ ହଟେଇଲେ କେମିତି ଲେଖିବା ପାଇଁ ପଡ଼ିବ? ଏଠି ଗଲା 4x minus 3y plus 5। ପ୍ରଥମଟାରେ କିଛି ବଦଳିଲାନି, ତାପରଟାରେ କ'ଣ ହେବ? ମାଇନସ୍। ଏଇଠି ଦେଖନ୍ତୁ, ଏଟା ମାଇନସ୍ ମୁଁ କରିନି, ପ୍ରଥମେ ଏତିକି ମଧ୍ୟ ହେଲା, ଯେମିତି ଥିଲା ସେମିତି ଅଛି। ତାପରେ ଦେଖନ୍ତୁ ଏଠି 3xଟା କ'ଣ ପଜିଟିଭ୍ରେ ଅଛି, ତ ମୁଁ ଏଠି ଲେଖିବି କ'ଣ ମାଇନସ୍ 3x। କ'ଣ ପାଇଁ? ତା ପୂର୍ବରୁ ବିୟୋଗ ଚିହ୍ନଟା ଅଛି, ତେଣୁ ମୋତେ କ'ଣ ଏଇ ଯେଉଁ ରାଶିଟା ଅଛି 3x minus 2y, ଏଇ ପୁରା ରାଶିଟିର ସବୁ ପଦ ଗୁଡ଼ାକୁ କ'ଣ ତାର ଯୋଗାତ୍ମକ ବିଲୋମୀ ଲେଖିବା ପାଇଁ ପଡ଼ିବ। ଏଇ ମାଇନସ୍ଟା ଯେତେବେଳେ ହଟେଇବି ହେଲା, ତା ଏଇଠି ମାଇନସ୍ଟା ହଟିଗଲା, ତ କ'ଣ ହେବ? ଏଇଟା ଯୋଗାତ୍ମକ ବିଲୋମୀ 3x ପଜିଟିଭ୍ରେ ଅଛି, ନେଗେଟିଭ୍ରେ ହେଇଯିବ ମାଇନସ୍ 3x ହେଲା। ଏବେ ମାଇନସ୍ 2y ଅଛି, ଏଇଟା କ'ଣ ହେଇଯିବ? ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ପ୍ଲସ୍ 2x ହେଲା। ଏବେ ଦେଖନ୍ତୁ କ'ଣ ହେଲା, 4x minus 3y plus 5। ତାପରେ ଏଇଠି 3xର ଯେହେତୁ ମାଇନସ୍ ଚିହ୍ନଟା ବନ୍ଧନୀ ପୂର୍ବରୁ ଅଛି, ତ ଏଇଠି ଆସିବ ଆମର କ'ଣ ୟାର ଯୋଗାତ୍ମକ ବିଲୋମୀ ମାଇନସ୍ 3x minus 2yର ଯୋଗାତ୍ମକ ବିଲୋମୀ ପ୍ଲସ୍ 2x। ଏବେ ଲେଖିଲି ଉତ୍ତର। ଏବେ ଦେଖନ୍ତୁ ଏଠି ଆସିଗଲା କ'ଣ, ଏଇଟା ମୁଁ ସରି 2y ଲେଖି 2x ଲେଖି ଦେଇଥିଲି, ଏଇଟା 2y ହେବ, minus 4x sorry 4x minus 3y plus 5 minus 3x plus 2y ହେଲା। ଏବେ କ'ଣ କରିବା, ଏକା ଆମର କ'ଣ ସଦୃଶ ପଦ ଗୁଡ଼ାକ ଏକା ପାଖରେ ଲେଖିବା। 4x minus 3x minus 3y 2y। ଏଠି ଦେଖନ୍ତୁ ଲେଖିଦେଲି, ଆଉ ପ୍ଲସ୍ଟା 5ଟା ଏଠି ରହିଗଲା ହେଲା। ଏବେ ହେଇଗଲା କ'ଣ ଏକ୍ସ ଏଠି ହେବ 4 ମାଇନସ୍ 3ର ଏକ୍ସ, ତାପରେ ଆସିଗଲା plus minus 3 plus 2 y plus 5। ଉତ୍ତର କେତେ ଆସିଗଲା ଆମର? ଏଠି ଆସିବ 1 into x plus minus 1 into y plus 5। ଉତ୍ତର ହେଇଗଲା କେତେ? X minus y plus 5 ହେଲା, ଏଇଟା ଉତ୍ତର। ଏବେ ଗର ପ୍ରଶ୍ନଟା କରିବା। ଏବେ ଗର ପ୍ରଶ୍ନଟି କରିବା। ଦେଖନ୍ତୁ କ'ଣ କହିଛି, ଗୋଟେ ରାଶି ଦେଇଛି ଆଉ ଗୋଟେ ରାଶି ଦେଇଛି, ଦୁଇଟା ଯୋଗଫଳ କହୁଛି ଆର 3 ନମ୍ବର ଯେଉଁ ରାଶିଟା ଦେଇଛି ତାଠାରୁ କେତେ ବେଶୀ କହୁଛି ହେଲା। ତାହେଲେ ପ୍ରଶ୍ନ କ'ଣ କହୁଛି, 3 ଯୁକ୍ତ 4 କହୁଛି, କହିବି 3 ନମ୍ବରରେ ଦେଇଛି, କରନ୍ତୁ ଦେଇଛି 5 ହେଲା, 5ଟାରୁ କେତେ ବେଶୀ କହୁଛି ହେଲା। ତାହେଲେ ଏଇ ଦୁଇଟାର ଯୋଗଫଳ ୟାଠାରୁ କେତେ ବେଶୀ, କ'ଣ କରିବା ପାଇଁ ପଡ଼ିବ? ତାହେଲେ ଏଇ ଦୁଇଟାର ଯୋଗଫଳରୁ ୟାକୁ ବିୟୋଗ କରିଦେଲେ ମୋର ବାହାରିଯିବ ହେଲା। ସରି ଓଲଟା ଦେଇଛି ହେଲା। କହୁଛି ୟା ଦୁଇଟାର ଯୋଗଫଳଟାରୁ ଏଇ ସଂଖ୍ୟାଟା କେତେ ବେଶୀ, ତ ଏଇ ସଂଖ୍ୟାଟା ବେଶୀ ମାନେ ଏଇ ସଂଖ୍ୟାଟା ମୁଁ ନେଲି, ଏଠି କେତେ ବାହାରୁଛି 7 ବାହାରୁଛି, ଏଠି ମୁଁ 9 ନେଲି ହେଲା। ତାହେଲେ କହୁଛି ଏଇ ଦୁଇଟାର ଯୋଗଫଳ ଠାରୁ ଏଇ ସଂଖ୍ୟାଟା କେତେ ବେଶୀ, ତାହେଲେ କ'ଣ ହେଇଯିବ 9 ବିୟୋଗ 3 ଯୁକ୍ତ 4 ହେଲା। ତାହେଲେ ଏଠି ଆସିଯିବ ଯେତିକି ଉତ୍ତର ବାହାରିବ ସେଇଟା ହେଲା ଆମର ଉତ୍ତର। ତ ଏଇ ଜିନିଷଟା ସେଇଠି ଦେଇଛି। ତାହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ମୋତେ, ପ୍ରଶ୍ନଟା କେମିତି ବୁଝିଲେ, କହୁଛି ଏଇ ଦୁଇଟାର ଯୋଗଫଳ ଠାରୁ ଏଇ ସଂଖ୍ୟାଟା କେତେ ବେଶୀ, ମାନେ କ'ଣ ଏଇ ସଂଖ୍ୟାକୁ ବିୟୋଗ କରିବି, ଏଇ ସଂଖ୍ୟାରୁ ବିୟୋଗ କରିବି ଏଇ ଦୁଇଟାର ଯୋଗଫଳ। ତାହେଲେ 3 ନମ୍ବର ପ୍ରଶ୍ନଟା ମୋର ଆସିଲା। ପ୍ରଥମେ ପ୍ରଶ୍ନଟାକୁ ପ୍ରଥମେ ଏମିତି ସାଧାରଣ ଗୋଟେ ଛୋଟ ସଂଖ୍ୟା ଲେଖିକି ଦେଖିବେ ଯେ ମାନେ ମୁଁ ପ୍ରଶ୍ନଟାକୁ ଠିକ୍ସେ ବୁଝିଲି କି ନାହିଁ, ତାପରେ ଯେତେବେଳେ ବୁଝିଲେ ସେଇ ହିସାବରେ କରିବେ, ନହେଲେ କାଲି ଯେମିତି ମୁଁ ଗୋଟେ ଭୁଲ କରିଥିଲି ସେମିତି ହେବ ହେଲା। ତାହେଲେ 5x minus 7y plus z ବିୟୋଗ କଲି କାହାକୁ? ଏଠି ଦୁଇଟାର ଯୋଗଫଳ କିଏ ହେଇଯିବ? 2x plus y minus 3z plus x minus y plus z ହେଲା। ଉତ୍ତର ଆସିଗଲା। ଏଇଟା ଯେମିତି ଅଛି ଏବେ ସେମିତି ରହିବ। ପ୍ରଥମେ ମୁଁ ସେଟାକୁ ପ୍ରଥମେ x plus y minus 3z plus x minus y plus z ହେଇଗଲା। କେତେ ଆସିଗଲା? 5x minus 7y plus z minus, ଦେଖନ୍ତୁ ଏକା ଭଳିଆ ସଂଖ୍ୟା ଗୁଡ଼ାକ ଏକା ପାଖରେ ଲେଖିବି, y y z z ହେଲା। 2x plus x plus y minus y minus 3z plus z ହେଇଗଲା। 5x minus 7y plus z minus, ଏବେ ଦେଖନ୍ତୁ ଏଇଠି କ'ଣ ହେଇଯିବ? ଆଚ୍ଛା, ଏଇଠି x ସରି 2 ପ୍ଲସ୍ 1 ହେଇଗଲା ଏକ୍ସର। ଏଠି ଦେଖନ୍ତୁ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କ'ଣ ହେଇଗଲା ଏଠି? ଏମାନେ ଯୋଗାତ୍ମକ ବିଲୋମୀ ହେଇଗଲେ। ତାହେଲେ ମିଶିକି କେତେ ହେଇଗଲା? ଶୂନ ହେଲା। ଦୁଇ ଜଣ ମିଶିକି ଶୂନ ହେଇଗଲେ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଶୂନ, ଦୁଇଟା ମିଶିକି ଶୂନ ହେଇଗଲା ହେଲା। ଆଉ ଏଠି ଆସିବ କେତେ? Minus 3 plus minus 3 plus 1 ହେଲା। କାହା ପାଇଁ? ଜେଡ଼୍ ପାଇଁ ହେଇଗଲା କେତେ? 5x minus 7y plus z minus bracket ହେଇଗଲା 3x plus minus 2z। Y ତ କଟିଯାଇଛି ହେଲା। ହେଇଗଲା 5x minus 7y plus z minus କେତେ ହେଇଗଲା? 3x minus 2z ହେଇଗଲା। ଏବେ ଏଇ ବନ୍ଧନୀଟାକୁ ଆମେ ହଟେଇବା। କେତେ ହେଇଗଲା ତାହେଲେ? 5x minus 7y plus z minus, ମାଇନସ୍ଟା ଲେଖିନି ପ୍ରଥମେ, ମୁଁ ମୋର ମାନେ ଅଭ୍ୟାସ ଅଛି ବୋଲି ମୁଁ ଲେଖିଦେଉଛି ହେଲା। 5x minus 7y plus z। ଏବେ ଦେଖନ୍ତୁ ମାଇନସ୍ ଚିହ୍ନ ଅଛି, ତାପରେ ବନ୍ଧନୀ ଅଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ମାଇନସ୍ ହେଉଛି ମାନେ ଏଇ ଯେଉଁ ରାଶିଟାର ସବୁ ପ୍ରତ୍ୟେକ ପଦ ଗୁଡ଼ା କ'ଣ ହେବେ, ତାର ଯୋଗାତ୍ମକ ବିଲୋମୀ ହିସାବରେ ଲେଖିବା ପାଇଁ ପଡ଼ିବ। ପ୍ଲସ୍ 3x ଅଛି, ପ୍ଲସ୍ 3x କ'ଣ ପାଇଁ ଅଛି? କିଛି ଚିହ୍ନ ଦେଇନି ମାନେ ଏଇଟା ପ୍ଲସ୍ 3x plus 3x ହେଇଯିବ କେତେ? ମାଇନସ୍ 3x ଯୋଗାତ୍ମକ ବିଲୋମୀ। ଏବେ ମାଇନସ୍ 2 ଜେଡ଼୍ର ଯୋଗାତ୍ମକ ବିଲୋମୀ ହେଇଯିବ କି? 2z plus 2z ହେଲା। ଏବେ ଏକା ଭଳିଆ ସଂଖ୍ୟା ଗୁଡ଼ାକ ଏକା ପାଖେ ଲେଖିବା। 5x minus 3x, y ପାଇଁ କେହି ନାହିଁ, ଖାଲି 7y ହେଇଗଲା, ଆଉ plus z plus 2z। ଏବେ ହେଇଗଲା 5 ମାଇନସ୍ 3 ଏକ୍ସ ପାଇଁ ମାଇନସ୍ 7y କେହି ନାହିଁ, ପ୍ଲସ୍ 1 ପ୍ଲସ୍ 2 ଜେଡ଼୍ ପାଇଁ ହେଇଗଲା କେତେ? 2x plus 2x minus 7y plus 3z। ଉତ୍ତର ହେଇଗଲା ଆମର ଏଇଟା ହେଲା। ତାହେଲେ କ'ଣ, ଯଦି ଏଇ ଦୁଇଟାର ଯୋଗଫଳ ଠାରୁ ଏଇଟା କେତେ ଅଧିକ? ଏତିକି ଅଧିକ ହେଲା। ତାହେଲେ ଅତଏବରେ ଆପଣ ଲେଖିପାରିବେ କ'ଣ? 2x plus y minus 3z ଓ x minus y plus ଜେଡ଼୍ର ଯୋଗଫଳ ଠାରୁ ହେଲା 5x minus 7y plus z କେତେ ଅଧିକ? ଏଠି ଲେଖିପାରିବି 2x minus 7y plus 3z ଅଧିକ। ସେମିତି ଏଇ ପ୍ରଶ୍ନଟାରେ ବି ମୁଁ ଲେଖିପାରିଥାନ୍ତି କ'ଣ? ପ୍ରଶ୍ନଟା କ'ଣ ପଚାରିଥିଲା? ଏଇଥିଠାରୁ ଏଇ ଦୁଇଟାର ଯୋଗଫଳ ଏତିକିଠାରୁ କେତେ କମ୍ ହେଲା। ତାହେଲେ ଏଇଠି ମୁଁ ଲେଖିପାରିବି ଅତଏବ 3x minus y plus 11 ଓ ମାଇନସ୍ y minus 11 ର ଯୋଗଫଳ 4x minus 3y plus 5 ଠାରୁ x minus y plus 5 କମ୍ ଲେଖିପାରିବି। ସେମିତି ପ୍ରଥମ ପ୍ରଶ୍ନଟିରେ ବି ଲେଖିପାରିଥାନ୍ତି, ଏଠି ମୁଁ ଜାଗା ନାହିଁ ତ ମୁଁ ଏଠି ଲେଖିପାରିଥାନ୍ତି କ'ଣ ଯେ ଏଇ ଦୁଇଟାର ଯୋଗଫଳ ଠାରୁ ଏତିକି ବିୟୋଗ କରି ବିୟୋଗଫଳ ବାହାରିବ ଏତିକି। ହଁ, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲଟି ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।